ପ୍ରକୃତିର ଭୂସ୍ବର୍ଗ କୋରାପୁଟ। ପାହାଡ଼, ଝରଣା, ଜଳପ୍ରପାତ ପ୍ରକୃତି ପ୍ରେମୀଙ୍କ ପାଇଁ ସ୍ୱର୍ଗଠାରୁ ବି କମ୍ ନୁହେଁ। ଏଠି ରହିଛି ଗୁପ୍ତେଶ୍ୱର, ଡୁଡୁମା, ସୁନାବେଡ଼ା, ଜଲାପୁଟ, ଦେଓମାଳି ଭଳି ସୁନ୍ଦର ସୁନ୍ଦର ପର୍ଯ୍ୟଟନସ୍ଥଳୀ। ଏହାକୁ ଦେଖିବା ଯେତିକି ରୋମାଞ୍ଚକର, ସେତିକି ବିପଦପୂର୍ଣ୍ଣ। ବିଶେଷ କରି ଜଳପ୍ରପାତ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ହେଲେ ଏହି ୱାଟରଫଲ୍ ପାଲଟିଛି ଏବେ ଡେଥ୍ ଜୋନ୍। ପ୍ରଖର ଜଳସ୍ରୋତ, ଅକାତକାତ ପାଣି ସମ୍ପର୍କରେ ପର୍ଯ୍ୟଟକ ନଥାଏ ଅବଗତ। କ୍ଷଣିକ ସ୍ମୃତିକୁ ସାଉଁଟିବା ପାଇଁ ଯାଇ ନିଜ କ୍ୟାମେରାରେ ସେଲଫି ନେବା ବେଳେ ଅସାବଧାନତାରୁ ଘଟିଥାଏ ଅଘଟଣ। ଶେଷରେ ଅକାଳରେ ଚାଲିଯାଏ ପର୍ଯ୍ୟଟକର ଜୀବନ।
ପର୍ଯ୍ୟଟନ ଋତୁରେ କୋରାପୁଟ ଆସନ୍ତୁ। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଗଲାଣି। କୋରାପୁଟରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, କିନ୍ତୁ କିଛି କିଛି ବିପଜ୍ଜନକ ରାସ୍ତା ମଧ୍ୟ, ବିପଜ୍ଜନକ ସ୍ଥାନ ମଧ୍ୟ ରହିଛି, ଯୋଉଠିକି ସୂଚନା ଫଳକ ଲାଗିଛି, କିଛି ଜାଗାରେ ସୂଚନା ଫଳକ ଲାଗିନାହିଁ ମଧ୍ୟ। କିନ୍ତୁ ସେ ଜାଗାକୁ ଦେଖିକି ସଚେତନତାର ସହିତ, ସତର୍କତାର ସହିତ ସୁନ୍ଦରତାକୁ ଉପଭୋଗ କରନ୍ତୁ।
କୋରାପୁଟ ପ୍ରକୃତିର ଗୋଟେ ଭୂସ୍ବର୍ଗ, କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ସୋସିଆଲ ମିଡ଼ିଆ ବାୟା ହେଇଛନ୍ତି ଲୋକ, ଯେଉଁ ଅନସେଫ୍ ଜାଗା ଗୁଡ଼ାକୁ ଯାଉଛନ୍ତି, ଯେଉଁଠିକି ସେଇଠି ତାଙ୍କର ରିଲ୍, ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ାକରେ ଛାଡ଼ିବା ପାଇଁ ଯେଉଁ ଯାଉଛନ୍ତି ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଅତିଥି ଆସନ୍ତୁ, କିନ୍ତୁ ଅନସେଫ୍ ଜାଗାକୁ ଯାଇକି କୋରାପୁଟରେ ମରିଗଲା ବୋଲିକି ଆମେ ଗୋଟେ ନ ଶୁଣୁ।
ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଆସିଛନ୍ତି 13,87,709 ଜଣ ପର୍ଯ୍ୟଟକ। ଆଉ ସବୁଠୁ ଅଧିକ ସମୟ ଜଳପ୍ରପାତରେ ହିଁ କାଟିଥାନ୍ତି। ତଥ୍ୟ କହୁଛି, କେବଳ ଗାଲିଗବ୍ଦର ଜଳପ୍ରପାତରେ ଗତ 15 ବର୍ଷ ଭିତରେ 67 ଜଣଙ୍କର ଜୀବନ ଯାଇଛି। ଡୁଡୁମାରେ 3 ମାସରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଗୁପ୍ତେଶ୍ୱର ନଦୀରେ ବି ଯାଇଛି ଅନେକ ଜୀବନ। ଗତ ଅଗଷ୍ଟ ମାସରେ ୟୁଟ୍ୟୁବର ଭାସି ଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରକୃତିକୁ ପାଖରୁ ଉପଭୋଗ କରୁଥିବା ପର୍ଯ୍ୟଟକ ଯଦି ଅସୁରକ୍ଷିତ ସ୍ଥାନକୁ ଯାଇ ଦୁଃସାହସିକ କାର୍ଯ୍ୟ କରିବାକୁ ଉଦ୍ୟମ କରେ, ତେବେ ଅକାଳରେ ମୃତ୍ୟୁବରଣ କରିବେ। ତେଣୁ ସଚେତନ ସହିତ ନିୟମ ମାନିବାକୁ ଜିଲ୍ଲା ଅତିରିକ୍ତ ଏସ୍ପି କହିଛନ୍ତି। ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କିଛି ସ୍ଥାନରେ ସୂଚନା ଫଳକ, ପାଡ଼ ସୁରକ୍ଷା ବ୍ୟବସ୍ଥା, ଜୀବନ ରକ୍ଷାକାରୀ ସୁରକ୍ଷା ଗାର୍ଡ ଦିଆଯାଇଥିବା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି।
ପୋଲିସ ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ ଜାଗା ଅଛି ଯେଉଁ ଜାଗାରେ ବିପଦ ସଂକୁଳ ଅବସ୍ଥାରେ ଅଛି, ତ ଆମେ ସେସବୁ ଜାଗାରେ ସାଇନେଜ କରାହେଇଛି। କିନ୍ତୁ ଯେଉଁ ଆମେ ଦେଖୁଛୁ କିଛି ଯୁବବର୍ଗ ରିଲ୍ସ ବାହାନାରେ ଏବଂ ସେଲଫି ନେବା ବାହାନାରେ ବିଭିନ୍ନ ସମୟରେ ବିପଦକୁ ବରଣ କରୁଛନ୍ତି ଏବଂ ଅତି ପାଶକୁ ଚାଲି ଯାଉଛନ୍ତି, ଯାହାଦ୍ୱାରା ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ଆଉ ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆମେ ସବୁ ପର୍ଯ୍ୟଟନ ସ୍ଥଳୀରେ ବୋର୍ଡ ମାରିକି ରଖୁଛୁ ଯେ ଭିତରକୁ ଯିବାକୁ ମନା। ତଥାପି ଲୋକ ଦେଖୁଛନ୍ତି, ଦେଖିକି ଅଣଦେଖା କରିକି ଭିତରକୁ ଯାଉଛନ୍ତି। ତ ଏମିତିରେ ଅକାଳରେ ଜୀବନଟା ଚାଲିଯାଉଛି। ଆଉ ସିକ୍ୟୁରିଟି ଗାର୍ଡ ବି ଦବ, CCTV camera ମଧ୍ୟ ଲାଗିବ। ଆମର ସେଫ୍ଟି, ସିକ୍ୟୁରିଟି ଆଉ ସାନିଟେସନ ପାଇଁ ସବୁ ଜାଗାରେ ଷ୍ଟାଫ ମଧ୍ୟ ନିଯୁକ୍ତି ହେବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।